Hi, hello, good morning all. ମୁଁ ଦେଖେଇଥିଲି ଆପଣଙ୍କ ପ୍ରିଭିୟସ୍ ଭିଡ଼ିଓରେ କି ମସରୁମ୍ ଆଣିଛି। ସେଇ ମସରୁମ୍ ଆଜି ମୁଁ ଗୋଟେ ନୂଆ ଷ୍ଟାଇଲରେ ବନେଇବି। ସମସ୍ତେ ବହୁତ ବହୁତ ପ୍ରକାର ବନାନ୍ତି, ମୁଁ ଏଇଟା ଟ୍ରାଏ କରିଛି। ଆପଣମାନେ ବି ଟ୍ରାଏ କରିବେ, ବହୁତ ହି ଟେଷ୍ଟି, ବହୁତ ଭଲ ଲାଗିବ। ବେଶୀ ମସଲା ଦରକାର ନାହିଁ। ତ କିଛି ନୂଆ ଉପାୟରେ ଆମେ ବନେଇବା ମସରୁମ୍। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
I don't wanna waste what's left.
ତ ମସରୁମ୍ ପାଇଁ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ, 2ଟା ପିଆଜ, 2ଟା କଞ୍ଚା ଲଙ୍କା, ରସୁଣ କଲି 12, 10-12ଟା ନେଇଛି। ଆଉ ମସରୁମ୍ ପ୍ରାୟତଃ ଏବେ ମାର୍କେଟରେ ମସରୁମ୍ କ'ଣ କ୍ଲିଅର୍ ମସରୁମ୍ ଆସେ, ମାନେ କ୍ଲିନ୍ ବାଲା ଆସେ, କିଛି ଡଷ୍ଟ ନଥାଏ। ବଟ୍ କେବେ ଯେମିତି ମସରୁମ୍ ଉପରେ ଏମିତି କଳା କଳା ଛୋଟ ଛୋଟ ଡଟ୍ସ ଦେଖାଯାଏ, ମାନେ ମସରୁମ୍ ଭଲସେ ସଫା ନାହିଁ, ତାକୁ ଆମକୁ ସଫା କରିବାକୁ ପଡ଼ିବ। ତ ମସରୁମ୍ ସଫା କରିବା ପାଇଁ କେମିତି କ'ଣ କରାଯିବ? ଗୁଣ୍ଡ ଅଟା, ଆମର ଯେଉଁ ଗହମ ଅଟା ନେଇକି ତାକୁ ସ୍ପ୍ରିଙ୍କଲ୍ କରିକି ତା ଉପରେ ଯଦି ଆମେ ଭଲସେ ଘଷିବା ହାତରେ, ତା ଉପର ଲେୟାରଟା ବାହାରିଯାଏ, ତ ସେଇଟା ପୁରା କ୍ଲିନ୍ ହେଇଯାଏ। ମୁଁ ଏମିତି ତାକୁ କ୍ଲିନ୍ କରିଦେଉଛି ଆଉ ତାକୁ 2-3 ଧୁଆ ବି କରିଦେବି। ତ ଦେଖନ୍ତୁ, ମୁଁ କେମିତି କ୍ଲିନ୍ କରୁଛି।
On we'll go. Finding life along the way, melodies we haven't played. No, I don't want no rest. Echoing around these walls, fighting to create a song. I don't wanna miss a beat. And on we'll go, through the wastelands, through the highways.
Mushroom ମୋର କ୍ଲିନ୍ ହେଇଗଲା। ତାପରେ ମୁଁ ତାକୁ ଏମିତି ବଡ଼ ବଡ଼ ପିସ୍ରେ କାଟୁଛି, କାରଣ ମୋ ତରକାରୀରେ ଟିକେ ଜଣା ପଡ଼ିବ। ମୋତେ ଟିକେ ପସନ୍ଦ ମସରୁମ୍, ତ ମୁଁ ଅତି ଛୋଟ କରିବିନି, ଏମିତି କାଟି ଦେଇଛି। କାଟିଦେଲା ପରେ ୟାକୁ ଆମେ ରୋଷ୍ଟ କରିବା। ରୋଷ୍ଟ ଆପଣ ବଟର୍ ୟୁଜ୍ କରିପାରନ୍ତି। ଆକୁ ବଟର୍ରେ ରୋଷ୍ଟ କଲେ ଭଲ ଲାଗେ, ଆଉ ନହେଲେ ମସଲା। ହଁ, ଯେତେବେଳେ ରୋଷ୍ଟ କରିବେ, ତା ଆଗରୁ ଟିକେ ଆପଣ ଯେକୌଣସି ମସଲା ଆଡ଼୍ କରିଦେଇପାରିବେ, ଚିକେନ୍ ପାଉଡ଼ର ୟା ସବଜି ପାଉଡ଼ର ୟା କିଛି ବି ଆପଣ ଆଡ଼୍ କରିଦେଇପାରିବେ। ତ ମୁଁ ୟାକୁ ଘିଅରେ ଭାଜୁଛି, ବଟର୍ ୟୁଜ୍ କରିନି ମୁଁ। ଲୁଣ ପକାଇଦେଲା ପରେ ତା ପାଣି ବାହାରି ଯାଇଛି, ନରମ ହେଇଗଲା। ତ ମୁଁ ମଝିରେ ଆଡ଼୍ କରିବି ସବଜି ମସଲା। ଆଡ଼୍ କରିକି ମୁଁ ୟାକୁ ପୁରା ଭଲସେ ଭାଜି ଦେଇଛି।
Horizon, turn us to thousands, and we'll grow in number, fueled by them to see the horizon, turn us to thousands. And on we'll go, through the wastelands, through the highways, till my shadow turns to sun rays, and on we'll
ଦେଖନ୍ତୁ, ଏମିତି ଭାଜି ହେଇଛି। ତାପରେ ଆମେ ନର୍ମାଲି ଯେମିତି ବଘରା ପାଇଁ ମସଲା ତିଆରି କରିବା। ମସଲା ପାଇଁ ଆମର ରହୁଛି ସୋରିଷ ତେଲ ମୁଁ ଆଡ଼୍ କରିଛି। କୁକର୍ରେ ଆମେ ବନେଇବା ଏ ଡିଶ୍ଟା। ମୁଁ କୁକର୍ରେ ଆପଣଙ୍କୁ ଦେଖେଇବି କେମିତି ବନାଯାଏ। କୁକର୍ରେ ତେଲ ଗରମ ହେଲା ପରେ ଆମେ ଯେଉଁ ରସୁଣ ରଖିଥିଲେ, ସେ ରସୁଣ ଦେଇଦେବା, ତା ସହିତ ପିଆଜ ଦେଇଦେବା। ପିଆଜକୁ ପୁରା ମାନେ ଭାଜିବାନି, ଖାଲି ଟ୍ରାନ୍ସପାରେଣ୍ଟ କରିବା, କାରଣ ପିଆଜ ପୁରା ପୋଡ଼ପୋଡ଼ ହେଇଗଲେ କି ପୁରା ଭାଜିଗଲେ ସେଟା ଭଲ ଟେଷ୍ଟ ଆସିବନି ତା'ର। କି ଅତି ବି ମାନେ ଯଦି ଟ୍ରାନ୍ସପାରେଣ୍ଟରୁ ଟିକେ ଅଧିକା ନେକ୍ସଟ ଲେଭେଲକୁ ପଳାଏ, ତ କୁକର୍ରେ ସେଟା ସିଝେନି ଭଲସେ। ସେଥିପାଇଁ ମୁଁ ତାକୁ ଜଷ୍ଟ ଟ୍ରାନ୍ସପାରେଣ୍ଟ କରିଛି। କରିକି ଯେଉଁ ଟମାଟୋ କାଟିଲି, ଟମାଟୋ ଆଡ଼୍ କରିଦେବା। ଗୁଣ୍ଡ ମସଲା ଆମର ଯାହା ଲଙ୍କା, ଲୁଣ, ହଳଦୀ, ଏଇ ତିନିଟା ମୁଁ ଆଡ଼୍ କରିଛି, ଆଉ କିଛି ଦରକାର ନାହିଁ ଆ ଦେହରେ। ଆଡ଼୍ କରିଦେବା। ଆଡ଼୍ କରିକି ଟିକେ ତାକୁ ଭାଜିଦେବା ଟିକେ ସମୟ ଜଷ୍ଟ, କାରଣ ସିଟି ଦେବା ତ ସେଥିପାଇଁ। ତ ଭାଜିଦେଲା ପରେ ପାଣି ଦେଇଦେବା, ଯେମିତି ମାନେ ପୁରା ବି ପାଣି ରହିବନି କି ପୁରା ବି ଶୁଖିବନି। ଟିକେ ଯେତେବେଳେ ଆମର ମାନେ ସିଟି ଧରିଲା ଭଳିଆ ପାଣି ଦେଇଦେବା। ତ ମୁଁ ଏଥିରେ 1 କପ୍ ପାଣି ଆଡ଼୍ କରିକି ସିଟି ଦେଇଦେଇଛି। 2ଟା ସିଟି, 2ଟା ହ୍ୱିସଲ୍ ମାରିବା ନିହାତି ଦରକାର। ତ ଦେଖନ୍ତୁ, ମୁଁ କେମିତି କରୁଛି। 2ଟା ହ୍ୱିସଲ୍ ପରେ ମୁଁ ଆପଣଙ୍କୁ ନେକ୍ସଟ ପ୍ରୋସେସ୍ କେମିତି ରହିବ ଜଣେଇବି। ସେଥିପାଇଁ ଭିଡ଼ିଓ ଫୁଲ୍ ଦେଖିବେ, ତାହେଲେ ହିଁ ଜାଣିପାରିବେ। ଅଧା ଦେଖିଲେ ଆପଣ ଜାଣିପାରିବେନି ଆଗକୁ ମୁଁ କ'ଣ କରିଛି, କାରଣ ଏଇଟା ବଡ଼ ଅଜୀବ ଲାଗିବ ଯଦି ଆପଣ ଅଧା ଦେଖିବେ କି କ'ଣ ଏମିତି ଗୋଟା ମସଲା ଦେଇକି ସିଟି ମାରୁଛି। ସେମିତି ନାହିଁ, ଭିଡ଼ିଓ ଫୁଲ୍ ଦେଖନ୍ତୁ, ତାହେଲେ ହିଁ ବୁଝିପାରିବେ।
Finding life along the way, melodies we haven't played. No, I don't want no rest. Echoing around these walls.
ଦେଖନ୍ତୁ, 2ଟା ସିଟି ପରେ ଏମିତି ଅଛି ଗ୍ରେଭି। ଏ ଗ୍ରେଭିଟା ମାନେ ସବୁ ଗୁଡ଼ାକ ସିଝି ଯାଇଛି ଭଲସେ। ଏବେ କିଛି ଗୋଟେ ଭାରି ଡଙ୍କି ନେଇକି ତାକୁ ଏମିତି ପଛପଟେ ପ୍ରେସ୍ କରି କରି ଆମେ ବଘାରିବା ତାକୁ, ମାନେ ଗ୍ରେଭିଟାକୁ ଥିକ୍ କରିବାକୁ ଚେଷ୍ଟା କରିବା। ଏମିତି ଚଲେଇ ପୁରା କଣ୍ଟିନ୍ୟୁଅସଲି ଚାଲିବ। ଦେଖନ୍ତୁ, ପାଣି ଥିଲା, ପାଣି ଶୁଖିକି ଏବେ ଏ ଗ୍ରେଭି ପୁରା ଏମିତି ସ୍ମୁଥ୍ ହେଇଯାଇଛି। ଦେଖନ୍ତୁ, ତେଲ ବି ଛାଡ଼ିଦେଲାଣି। ମୁଁ କିଛି ଆଉ କରିନି, ଏମିତି ଚଲେଇ ଚାଲିଛି ରେଗୁଲାରଲି। ସେଇ ଡଙ୍କି ପଛପଟରେ ଆପଣ ପ୍ରେସ୍ କରି କରି ଚଲେଇ ଚାଲିବେ, ତାହେଲେ ପୁରା ମସଲା ମେଲ୍ଟ ହେଇଯିବ। ୟାର ତିନିଟା ଷ୍ଟେଜ୍ ଆପଣଙ୍କୁ ଆସିବ। ତିନିଟା ଷ୍ଟେଜ୍ରେ ଫାର୍ଷ୍ଟ ଆପଣଙ୍କୁ ପାଣି ରହିବ, ତାପରେ ଟିକେ ହାଲକା ଥିକନେସ୍ ଆସିବ, ତାପରେ ମସଲା ତେଲ ଛାଡ଼ିବ। ତ ଏଇଟା ସେ ତିନିଟା ଷ୍ଟେଜ୍। ୟା ପରେ ଆମକୁ ଯେତିକି ପାଣି ଦରକାର, ଆମେ ପାଣି ଦେଇଦେବା। ମୁଁ ମସଲାରେ ମୋ ହିସାବରେ ପାଣି ଦେଇଛି। ପାଣି ଦେଇ ଦେଇକି ଆମେ ଯେଉଁ ଛତୁ ଭାଜିକି ରଖିଥିଲେ, ସେ ଛତୁଟାକୁ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆପଣ ଧଣିଆ ପତ୍ର ମୁଁ ଟିକେ ଅଧିକା ଦେଇଛି, କାରଣ ୟା ଦେହରେ ଧଣିଆ ପତ୍ର ଟିକେ ଅଧିକା ରହିଲେ ହିଁ ଭଲ ଲାଗେ। ମୁଁ ଭରଭରକି ପୁରା ଧଣିଆ ପତ୍ର ଦେଇଛି। ଦେଇକି ପ୍ରେସର୍ ମୁଁ ତା ଯେଉଁ ଢାଙ୍କୁଣୀଟା ଅଛି, ସେଇଟା ଜଷ୍ଟ ଉପରେ ରଖିକି ରଖିଦେଇଛି, ଆଉ ସିଟି ଦେଇନି କି ତାକୁ ପୁରା ରବର ଟାଇଟ୍ କରିନି, ଜଷ୍ଟ ରଖିଦେଇଛି, କାରଣ ବାମ୍ଫ ପୁରା ବାମ୍ଫ ନ ବାହାରୁ। ତ ୟା ପରେ ଆମର ମସରୁମ୍ ହେଇଯିବ ରେଡ଼ି। ୟାକୁ ଆପଣ ଗରମ ଭାତ ୟା ଚପାତି, ନାନ୍ ଏ ସହିତ ଖାଇପାରିବେ, ବହୁତ ହି ବଢ଼ିଆ ଲାଗେ। ତ ଯଦି ଭିଡ଼ିଓ ଭଲ ଲାଗିଥିବ, ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରିବେ। Thank you.